ବାବୁସାନ ଭୁବନେଶ୍ୱର ଆସିବା ନେଇ କନଫ୍ୟୁଜନ। ବିମାନ ଆସିଲା, ନାହାନ୍ତି ବାବୁସାନ। ଚେନ୍ନାଇ ଏୟାରପୋର୍ଟରୁ କୁଆଡ଼େ ଗଲେ ବାବୁସାନ? ଦିନେ ଦୁଇ ଦିନ ଭିତରେ ଫେରିବା ସୂଚନା। ଭୁବନେଶ୍ୱର ଏୟାରପୋର୍ଟରେ ଅପେକ୍ଷା କରି ନିରାଶ ହେଲେ ପ୍ରଶଂସକ। ଚେନ୍ନାଇ ବିମାନ ବନ୍ଦରରେ ଦେଖିଥିଲେ ଲୋକେ। ଉତ୍କଣ୍ଠାର ଅନ୍ତ। ଆସନ୍ତାକାଲି ଯୁକ୍ତ ଦୁଇ ରେଜଲ୍ଟ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଅଗଷ୍ଟ ପ୍ରଥମ ସପ୍ତାହରେ ଆର୍ଟ୍ସ ରେଜଲ୍ଟ। 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। କରୋନା ପରେ ପ୍ରଥମ ଥର ହୋଇଥିଲା ଅଫଲାଇନ୍ ଏକ୍ଜାମ। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭେଟିଲେ ବିଜେଡି ସାଂସଦ। ରାଜ୍ୟସଭା ଓ ଲୋକସଭା ସାଂସଦଙ୍କୁ ଭେଟିଲେ ଜଗଦୀପ ଧନଖଡ଼। ପୂର୍ବରୁ ସମର୍ଥନ ଘୋଷଣା କରିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଔପଚାରିକ ଭାବେ ଦିଲ୍ଲୀରେ ଭେଟଘାଟ। ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ବ୍ୟାପକ ଆଲୋଚନା। ହେରାଲ୍ଡ ହଙ୍ଗାମା, ସୋନିଆଙ୍କୁ ଇଡିର ପୁଣି ଜେରା। ଦୁଇଟି ସିଫ୍ଟରେ 4 ଘଣ୍ଟା ପଚରାଉଚରା। ୟଙ୍ଗ ଇଣ୍ଡିଆ ସହ ସମ୍ପର୍କକୁ ନେଇ ଖୋଳତାଡ଼। ଏପଟେ ସଂସଦ ବାହାରେ କଂଗ୍ରେସର ବିକ୍ଷୋଭ। ରାହୁଲଙ୍କ ସହ 50 ସାଂସଦଙ୍କୁ ଉଠାଇ ନେଲା ପୋଲିସ। ଓଡ଼ିଶାରେ ବି କଂଗ୍ରେସ ନେତାଙ୍କ ଗର୍ଜନ। ଗାନ୍ଧୀ ପରିବାରକୁ ଅଯଥା ଟାର୍ଗେଟ। ମାମଲା ପ୍ରତ୍ୟାହାର ନ ହେଲା ପର୍ଯ୍ୟନ୍ତ ଜାରି ରହିବ ସତ୍ୟାଗ୍ରହ। ସଂସଦରେ ମୁହଁ ଖୋଲିଲେ ସସ୍ପେଣ୍ଡ। କାଲି 4, ଆଜି 19 ସାଂସଦଙ୍କୁ ନିଲମ୍ବନ ପରେ ତେଜିଲା ବିରୋଧ। ବିରୋଧୀ କହିଲେ ନଇଁବୁନି, ସରକାର ଡରାଇବାକୁ କରୁଛନ୍ତି ଉଦ୍ୟମ। ଦରବୃଦ୍ଧି ଓ ମୁଦ୍ରାସ୍ଫୀତିକୁ ନେଇ ପାର୍ଲାମେଣ୍ଟରେ ହଙ୍ଗାମା ପରେ ଆକ୍ସନ। ଟିଏମସିର 7, ଡିଏମକେର 5, ଟିଆରଏସ୍ର 3, ସିପିଏମ୍ର 2 ଓ ସିପିଆଇର ଜଣେ ସାଂସଦ ସାମିଲ। କଳା ଡାଏରୀରେ କାହା ନାଁ? ପଶ୍ଚିମବଙ୍ଗ ଏସ୍ଏସ୍ସି ଦୁର୍ନୀତିରେ ବଢୁଛି ଓଡ଼ିଆ ଫିଲ୍ମ ଅଭିନେତ୍ରୀ ଅର୍ପିତାଙ୍କ ଅଡୁଆ। ଡାଇମଣ୍ଡ ସିଟି ବଙ୍ଗଳାରୁ ଜବତ ଡାଏରୀ ଓ ପକେଟ ବୁକ୍ ଖୋଲିବ ହାଇପ୍ରୋଫାଇଲ ଗୁମର। ଜେରା ବେଳେ କୋଡ୍ ୱାର୍ଡ ଡିକୋଡ୍ କରିବ ଇଡି। ଅବୈଧ ନିଯୁକ୍ତି ତାଲିକା ନେଇ ମିଳିପାରେ ସୁରାଗ। ସେପଟେ ଟିଏମସି ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ଇଡିର ସମନ। ଗର୍ବ ସାଉଁଟିଲେ ଓଡ଼ିଆ ଅଫିସର ଷ୍ଟାଲିନ ମହାନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାଲ୍ୟୁଟ୍ ବେଳେ ଥିଲେ କମାଣ୍ଡିଂ ଅଫିସର। କଟକ ଜିଲ୍ଲା କଣ୍ଟାପଡ଼ା ଶଙ୍ଖୁଆରେ ହୋଇଥିଲେ ଜନ୍ମ। ଭୁବନେଶ୍ୱରର ସୈନିକ ସ୍କୁଲରେ କରିଥିଲେ ଶିକ୍ଷାଲାଭ। ଏନ୍ଡିଏ ଓ ଆଇଏମ୍ଏରୁ ହୋଇଥିଲେ ପାସ୍। ରାଷ୍ଟ୍ରପତି ଭବନରେ ଥିଲେ ମୁଖ୍ୟ କର୍ଣ୍ଣେଲ।